ନମସ୍କାର, ମେହେର୍ସ କିଚେନକୁ ସ୍ୱାଗତ। ଆଜି କଦଳୀ ଆଉ ସୁଜି ଅଟାରେ ବହୁତ ହି ସହଜ କେକ୍ ସେୟାର କରିବି। ଏହା କେତେ ଇଜି, ଟେଷ୍ଟି ଆଉ ସୁପର ହେଲ୍ଦି କେକ୍, ତେଣୁ ୟାକୁ ଆଜି ସେୟାର କରୁଛି। ଆଶା କରୁଛି ଭିଡ଼ିଓ ଭଲ ହିଁ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଆସନ୍ତୁ ଦେଖିନେବା ଆଜିର ରେସିପି। ତ କଦଳୀ କେକ୍ ପାଇଁ ଏସବୁ ସାମଗ୍ରୀ ଆମକୁ ଦରକାର। ମୁଁ ପାଚିଲା କଦଳୀ ଦୁଇଟା ନେଇଛି, ସୁଜି, ଅଟା, ଚିନି, ଫ୍ଲେଭର ପାଇଁ ଇଲାଚି ପାଉଡ଼ର, କ୍ଷୀର, ବେକିଂ ସୋଡ଼ା, ବେକିଂ ପାଉଡ଼ର, କିଛି ତେଲ, ଚିନି, ସଜେଇବା ପାଇଁ କିଛି କାଜୁ ଆଉ ଆଲମଣ୍ଡ, ଟୁଟି ଫୁଟି, ଏଇଟା ଅପସନାଲ୍ ଅଛି। ପ୍ରଥମେ କଦଳୀର ଚୋପା ଖୋଲି ନେବା। ପାଚିଲା କଦଳୀ ହିଁ ଭଲ ହେଇଥାଏ। ଚିନି ଦେଇକି ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। କଦଳୀ ଆଉ ଚିନିକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ସୁଜି ପକେଇ ନେବା। ମିକ୍ସ କରିଦେବା। ତାପରେ ଏଠି କିଛି ଅଟା ପକେଇ ନେବା, କ୍ଷୀର ପକେଇ ନେବା। ଆବଶ୍ୟକ ଅନୁସାରେ କ୍ଷୀର ପକେଇ ନେବା। କିଛି 3 ଚାମଚ ତେଲ ପକେଇ ନେବା। ମିକ୍ସ କରିଦେବା। ବେକିଂ ସୋଡ଼ା, ବେକିଂ ପାଉଡ଼ର, ଭଲ ଭାବେ ମିକ୍ସ କରିଦେଲେ। ଏବେ ୟାକୁ 15 ମିନିଟ୍ ଘୋଡ଼େଇ ନେବା, ଆଉ ଟିକେ ଠିକ୍ ହେଇଯିବ। 15 ମିନିଟ୍ ହେଇଯାଇଛି, ଦେଖିନେବା। ଆଗ ଅପେକ୍ଷା ବି ଟିକେ ଠିକ୍ ହେଇଯାଇଛି। ବାସ୍ନା ପାଇଁ ଇଲାଚି ପାଉଡ଼ର ପକେଇ ନେବା। ଟୁଟି ଫୁଟି ଯଦି ଥିଲେ ପକେଇ ନେବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। କେକ୍ ଟିନ୍ରେ କିଛି ତେଲ ଗ୍ରୀସ୍ କରିନେଇଛି। ତା ଉପରେ କିଛି ଅଟାର ଗୁଣ୍ଡ ଛିଞ୍ଚି ନେବା। ଅଟା ଛିଞ୍ଚି ନେବା ଦ୍ୱାରା ସହଜରେ କେକ୍ଟି ବାହାରି ଆସିଥାଏ। ବେଟର ଉପରେ କାଜୁ ଆଉ ଆଲମଣ୍ଡକୁ ପକାଇ ନେବା। ଟିକେ ଟ୍ୟାପ୍ କରିଦେବା। କଡ଼େଇକୁ 10 ମିନିଟ୍ ଆଗରୁ ଗରମ କରିନେଇଛି। କେୟାରଫୁଲି ତା ଉପରେ ବସେଇ ନେବା। ଅଧଘଣ୍ଟା ପାଇଁ ୟାକୁ ଘୋଡ଼େଇ ନେବା। ତାପରେ ଚେକ୍ କରିନେବା ଅଧଘଣ୍ଟା ପରେ। ଘଣ୍ଟା ହେଇଯାଇଛି, ଦେଖିନେବା। ସାଇଡ଼୍ ସାଇଡ଼୍ରେ ଛାଡ଼ି ମଧ୍ୟ ଯାଇଛି, ଟିକେ ଚେକ୍ କରିନେବା। କିଛି ଲାଗୁନି ଏଥିରେ, ତାମାନେ ଜାଣିବା ୟା ହେଇଗଲା। ଗ୍ୟାସ୍କୁ ଅଫ୍ କରି ଥଣ୍ଡା ହେବା ପାଇଁ ଛାଡ଼ିଦେବା।
10 ମିନିଟ୍ ପରେ ଦେଖିନେବା, ଥଣ୍ଡା ହେଇଯାଇଛି ଟିକେ। ବାହାର କରିନେବା ଏବେ। ଭଲସେ ଫୁଲି ଯାଇଛି। ଏବେ ଆମର ସୁପର ଟେଷ୍ଟି କଦଳୀ କେକ୍ ତିଆରି ହୋଇସାରିଛି। ଆପଣମାନେ ମଧ୍ୟ ୟାକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଅନୁଭବ କମେଣ୍ଟ ବକ୍ସ ମାଧ୍ୟମରେ ସେୟାର କରନ୍ତୁ। Thank you.